ଜିନ୍ଦଲ ଷ୍ଟେନଲେସ କାରଖାନା ମୁଖ୍ୟଫାଟକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଚାଲିଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଏହି ଶିଳ୍ପାଞ୍ଚଳର କଳିଙ୍ଗନଗର ଥାନା ଅନ୍ତର୍ଗତ ଜିନ୍ଦଲ ଷ୍ଟେନଲେସ କାରଖାନା ମୁଖ୍ୟଫାଟକ ନିକଟରେ ଘଟିଛି ଏହି ଦୁର୍ଘଟଣାଟି। ଚଳନ୍ତା ଟ୍ରକ୍ ପଛରେ ପିଟି ହୋଇ 3 ଜଣ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମେଡିକାଲରେ ଆଉ ଜଣେ ଆଖି ବୁଜିଛନ୍ତି। ମୃତକ 3 ଜଣ ହେଉଛନ୍ତି ସୁଆଲ ଅଞ୍ଚଳର ଚକ୍ରଧର ସାୟା, ଟାଙ୍ଗିରିଆପାଳ ଗାଁର ଅନିଲ ହାଁସଦା ଓ ସୁନୀଲ ହାଁସଦା। ସୂଚନା ମୁତାବକ ମଧ୍ୟାହ୍ନରେ ଅନିଲ ତାଙ୍କ ସାନ ଭାଇ ସୁନୀଲ ଓ ଚକ୍ରଧରଙ୍କୁ ସାଙ୍ଗରେ ନେଇ ବାଇକ୍ ଯୋଗେ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଦାନଗଦି ଅଭିମୁଖେ ଯାଉଥିଲେ। ହଠାତ୍ ଜିନ୍ଦଲ କାରଖାନା ମୁଖ୍ୟଫାଟକରେ ଭାରସାମ୍ୟ ହରାଇ ଏକ ଚଳନ୍ତା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଗାଡ଼ିଟି। ଏହାଫଳରେ ଘଟଣାସ୍ଥଳରେ ଚକ୍ରଧର ଓ ସୁନୀଲଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ସୁନୀଲକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନିଲ ଓ ସୁନୀଲ ଗୋଟିଏ ପରିବାରର ଦୁଇ ଭାଇ ବୋଲି ଜଣାପଡ଼ିଛି। ଅନିଲ ଓ ଚକ୍ରଧର ବିସ୍ଥାପିତ ପରିବାର ପକ୍ଷରୁ ଏବେ ନୂଆ କରି ଜିନ୍ଦଲ କାରଖାନାରେ ଚାକିରି ବି କରିଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ 67/24ରେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତୁରନ୍ତ ଟ୍ରକ୍କୁ ଜବତ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପରିବାର ଲୋକ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତିକୁ ଦେଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ସେପଟେ କଳିଙ୍ଗନଗର ପୋଲିସ ମୃତ୍ୟୁବରଣ କରିଥିବା 3 ଯୁବକଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଇଛି। କଳିଙ୍ଗନଗର ଥାନା ତରଫରୁ 68/2024 କେସ୍ ରୁଜୁ କରାଯାଇଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।